ଅଯୋଧ୍ୟା ଲେଖିବ ନୂଆ ଗାଥା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କର କର କମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ପରଖିଲେ ସିଏମ୍ ଯୋଗୀ। ଟିକନିକ ଖବର ପରସିବାକୁ ଅଯୋଧ୍ୟାରେ ପହଞ୍ଚି ସାରିଛି ଓଟିଭି ଟିମ୍। ବିଷ ବାୟୁରେ କଲବଲ। ଦିଲ୍ଲୀରେ ନୂଆ ନିୟମ, କର୍ମଚାରୀଙ୍କ ପାଇଁ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍ ଆଦେଶ। ନୀତି ଦେଶ ରାଜଧାନୀରେ ଖସୁଛି AQI। ଅତି ଖରାପ ସ୍ଥିତି 384କୁ ଖସିବା ପରେ ଘରୋଇ ଅଫିସରେ 50% ୱାର୍କ ଫ୍ରମ୍ ହୋମ୍ ଲାଗୁ ଆଡଭାଇଜରୀ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ଦୁର୍ନୀତି ସ୍କାମ୍ ରହସ୍ୟ ଭେଦିବାକୁ ଜିଜାନ୍ ଲଗାଇଛି ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହିତ ଅନ୍ୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାର ସମ୍ଭାବନା। ଏବେ ସମସ୍ତେ ଅଛନ୍ତି ବ୍ରହ୍ମପୁର ଜେଲ୍ରେ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। ସହଜ ଜୀବନ ଜିଉନଥିଲେ ହ୍ୟୁମାନ। ଶ୍ରୀକାନ୍ତ ଗୌତମଙ୍କୁ ମେସେଜ କରି ଲେଖିଥିଲେ, ଆଉ ବଞ୍ଚିବାକୁ ଚାହୁଁନି। ତେଣେ ବଢ଼ିଲା ଦୁଇ ପିଏଙ୍କର ଅଡୁଆ। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସିଭିଲ ସୋସାଇଟିର ଦାବି। ଆଠଗଡ଼ରୁ ବି ଆସିଲା, କେମିତି ଅସୁସ୍ଥ ଥାଇ ବି ବାଧ୍ୟରେ କରୁଥିଲେ ଷ୍ଟେଜ ଶୋ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ସାଇକ୍ଲୋନ୍। ପାଣିପାଗ ବିଜ୍ଞାନୀଙ୍କର ଆକଳନ, ସମୁଦ୍ର ଭିତରେ ଅବପାତ ପରେ ବାତ୍ୟା ରୂପ ନେବା ସ୍ଥିତିରେ ଗୋଟିଏ ଲୋ ପ୍ରେସର ସିଷ୍ଟମ। ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ଦେଖି ସରକାର ସମ୍ପୂର୍ଣ୍ଣ ସଜାଗ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ସୁଜାତା ଉତ୍ତରାଧିକାରୀ ଚର୍ଚ୍ଚାକୁ ଦେବୀଙ୍କ ପରେ ରନ୍ଧାରୀଙ୍କର ବଳ ହେଲେ ପ୍ରଦୀପ ଦିଶାରୀ। କହିଲେ, ନବୀନ ଏବେ ପୁରା ଫିଟ୍, ଯାହା ହେବ ତାଙ୍କ ଅନ୍ତେ। ତେଣେ ବିଜେପିର ବାଣ, ବିଜେପି ଲିଙ୍କରେ ଶଙ୍ଖ ଦଳର 80% ନେତା, ବିଜେଡିର କାଉଣ୍ଟର। ଅଫେରା ରାଜ୍ୟରେ ବଲିଉଡର ହିମ୍ୟାନ୍। 89 ବର୍ଷରେ ଭେଟରାନ୍ ଆକ୍ଟର ଧର୍ମେନ୍ଦ୍ରଙ୍କର ପରଲୋକ। ମୁମ୍ବାଇ ଭିଲେ ପାର୍ଲେ ଶ୍ମଶାନରେ ଶେଷକୃତ୍ୟ ବେଳେ ବହୁ ଫିଲ୍ମ ହସ୍ତୀଙ୍କର ଭିଡ଼। 300ରୁ ଅଧିକ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟକୁ ଝୁରୁଛନ୍ତି ଫ୍ୟାନ୍ସ। ସବୁ ମହଲରେ।